ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କ ତରଫରୁ ଏକ ବମ୍ପର ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଦେଇଛି ଆପଣମାନଙ୍କର ପୋଷ୍ଟ ସଂଖ୍ୟା ହେଉଛି 3500ରୁ ଅଧିକ। ତ ପିଲାମାନେ, ଚାଲନ୍ତୁ ଦେଖିବା ଏଥିରେ କେତେ କ'ଣ ଏଥିପାଇଁ ଦରକାର ଏବଂ କେତେ ଦରମା ପାଇବେ, ଟୋଟାଲ୍ ଡିଟେଲ୍ସ ଦେଖିବା। ତ ଚାଲନ୍ତୁ ପିଲାମାନେ, ଦେଖିପାରୁଥିବେ ପିଲାମାନେ, ଆକ୍ସିସ୍ ବ୍ୟାଙ୍କ ତରଫରୁ ଦେଖ କହିଲା Axis Bank recruitment 2023 details। ତ ଆପଣମାନଙ୍କର ଅର୍ଗାନାଇଜର ନେମ୍ କ'ଣ କହିଲା ନା ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟ। ତା ଜବ୍ ଅଫର୍ ଟାଇପ୍ ଅଫ୍ ଜବ୍ଟା କ'ଣ ନା ଆପଣମାନଙ୍କ ପରମାନେଣ୍ଟ, ଏଇଟା ହେଉଛି ଗୋଟେ ପରମାନେଣ୍ଟ ଜବ୍। କିନ୍ତୁ କ୍ୟାଟେଗୋରୀଟା ପିଲାମାନେ ଯେହେତୁ କ'ଣ, ତାହେଲେ ଆକ୍ସିସ୍ ବ୍ୟାଙ୍କ ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେଥିପାଇଁ ତା କ୍ୟାଟେଗୋରୀଟା ହେଉଛି ପ୍ରାଇଭେଟ୍। ତ କିନ୍ତୁ ଏ ଜବ୍ଟା ହେଉଛି ପରମାନେଣ୍ଟ ଜବ୍। ତାହେଲେ କେଉଁ ପୋଷ୍ଟ ବାହାରିଛି ପିଲାମାନେ, ଚାଲନ୍ତୁ ଦେଖିବା। କହିଲା ନେମ୍ ଅଫ୍ ପୋଷ୍ଟ କହିଲା IT manager, assistant manager, clerk, branch manager, sales manager, relationship manager ଆଉ ଅଦର ପୋଷ୍ଟ। ତ ପିଲାମାନେ, କ'ଣ କହିଲା ଏ ପୋଷ୍ଟ ଗୁଡ଼ିକ? ତାହେଲେ ଦେଖ କେମିତି ଏହାକୁ ଆପ୍ଲାଏ କରିବେ। ଏହାକୁ ଆପ୍ଲାଏ କରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏହାକୁ। ପ୍ଲେସ୍ ଅଫ୍ ପୋଷ୍ଟିଂ ସେମିତି ଆପଣଙ୍କୁ ଦେବ, ଅଲ୍ ଇଣ୍ଡିଆ ବେସିସ୍ରେ ଦେବ। ତ ଏଥିପାଇଁ ଲାଷ୍ଟ ଡେଟ୍ ଆପଣମାନଙ୍କର ପିଲାମାନେ କହିଛି 10 ସେପ୍ଟେମ୍ବର 2023। ଏଥିପାଇଁ ବହୁତ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ପିଲାମାନେ ବହୁତ ଭଲ ସୁଯୋଗ ଯେ ଏଥିରେ କୌଣସି ମାନେ ଆପଣମାନଙ୍କର ଯେଉଁ କେବଳ ଫ୍ରେସର ପିଲାଙ୍କୁ ଏଥିରେ ମାଗିଛି ହେଲା। ତ ଦେଖିପାରୁଥିବେ ପିଲାମାନେ, Axis Bank freshers recruitment 2023 eligibility criteria ହେଲା। ତ ଚାଲ ଦେଖିବ ଏଜୁକେସନ୍ କ୍ୱାଲିଫିକେସନ୍ ପିଲାମାନେ କ'ଣ କହିଲା ନା as per Axis Bank official notification, candidate must have pass 10th or 12th or graduation or BE or BTech and above। କହିଲା ଦଶମ ପାସ୍ କରିଥିଲେ ଆପଣମାନେ ଫର୍ମଟି ପକାଇ ପାରିବେ। ଯଦି 12th pass କରିଛନ୍ତି, ସେଥିପାଇଁ ମଧ୍ୟ ପକାଇ ପାରିବେ। Graduation, BE, BTech and BTech। ତ ପିଲାମାନେ, ଏଇମାନେ ସବୁତକ କରିବା ଦରକାର ନାହିଁ। ଆପଣ ଏଇ ଯେଉଁ ଚାରିଟା ପାଞ୍ଚଟା ଯେଉଁ ଦେଇଛି କ୍ୱାଲିଫିକେସନ୍, ଆ ଭିତରେ ଯଦି ଗୋଟିଏ ପୋଷ୍ଟ ଆପଣମାନେ ଗୋଟିଏ କ୍ୱାଲିଫାଏ କରନ୍ତି, ତାହେଲେ ଆପଣ ଆକ୍ସିସ୍ ବ୍ୟାଙ୍କରେ ଫର୍ମ ପକାଇ ପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ମଧ୍ୟ ଗୋଟେ କଥା କହିଲା ଯେ ଏଥିପାଇଁ କ'ଣ କହିଲା ନା ଆପଣ କମ୍ପ୍ୟୁଟର ନଲେଜ ପିଲାମାନେ ରଖିଥିବା ଦରକାର। କାରଣ ବ୍ୟାଙ୍କରେ ପିଲାମାନେ ଚାକିରି କରେ ନା, ଆପଣଙ୍କୁ ନିଶ୍ଚିନ୍ତ ରୂପେ କମ୍ପ୍ୟୁଟର ପାଖରେ ଯେମିତି ହେଲେ ବସିବାକୁ ପଡ଼ିବ। ତାର ଆଉ କ'ଣ କହିଲା ଚାଲ ଦେଖିବା। ତାପରେ କହିଲା ଆପଣମାନଙ୍କର ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଆପଣଙ୍କୁ ମିନିମମ୍ ପିଲାମାନେ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହୋଇଥିବା ଦରକାର ହେଲା। ତ ପିଲାମାନେ, ଆଉ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଛି OBC, SC, ST ପିଲାମାନଙ୍କ ପାଇଁ ରିଲାକ୍ସେସନ୍ କରିଛି। ତାହେଲେ OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ କରିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, PWD SC ST ମାନଙ୍କ ପାଇଁ ହେଉଛି 15 ବର୍ଷର ରିଲାକ୍ସେସନ୍ କରିଛି। ଆଉ ତାର କ'ଣ କହିଲା ପିଲାମାନେ, ଏଥିପାଇଁ ମୁଁ କହିଥିଲି ପ୍ରଥମରୁ ପିଲାମାନେ, ଆପଣମାନଙ୍କ ଏଥିପାଇଁ ଏଥିରୁ 18,000 22,000 ଦରମା ମିଳେ। ପିଲାମାନେ ଦେଖ କେତେ ଦରମା ଅଛି ଆପଣମାନଙ୍କର ନା 23,480 ଟଙ୍କା ଆପଣଙ୍କର ଦରମା ମିଳିବ। ତାପରେ ଆପଣଙ୍କର ଆଲାଉନ୍ସ ହେଲା 23,480 ଆପଣଙ୍କର ହେଉଛି ବେସିକ୍ ସାଲାରୀ। ତା ବାଦେ ଆପଣ ଇନସେଣ୍ଟିଭ୍ ପାଇପାରିବେ ହେଲା। ଆଉ କେମିତି କଲେ ସିଲେକ୍ସନ୍ ପ୍ରୋସେସ୍ ତାର ପିଲାମାନେ ଆପଣମାନେ କେମିତି ପାଇବେ ନା କହିଲା ଏଥିରେ ମାର୍କ ବେସିସ୍ ଏକ୍ଜାମ୍, ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ନୋ ଏକ୍ଜାମ୍। କେବଳ ଆପଣ ଯେତେ ମାର୍କ ରଖିଥିବେ, ଆପଣ ମାର୍କ ବେସିସ୍ରେ ଆପଣଙ୍କୁ ଏଥିରେ ଏଣ୍ଟ୍ରି କରାଯିବ। ଆଉ କିନ୍ତୁ କ'ଣ ପିଲାମାନେ, ଆପଣ ଯେହେତୁ ପ୍ରାଇଭେଟ୍, ଏଇଟା ଯେ ପ୍ରାଇଭେଟ୍ କମ୍ପାନୀ କିନ୍ତୁ ପରମାନେଣ୍ଟ ଜବ୍, ଏଥିପାଇଁ କିନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ପିଲାମାନେ ଆପଣମାନଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଡିଟେଲ୍ସ ହେଲା, ବାୟୋଡାଟାରେ ଯାହା ଥିବ ସେଇ ହିସାବରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବେ। ଆଉ ତାପରେ ପିଲେ ଥାର୍ଡ଼ ରହିଲା ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ତାପରେ ଆଉ ପିଲାମାନେ କ'ଣ ଦେଲା ଚାଲ ଦେଖିବା। ତାହେଲେ ଆପଣମାନେ ଏହାକୁ କେବେ ଆପ୍ଲାଏ କରିପାରିବେ ନା ପିଲାମାନେ ଆପଣଙ୍କର ଏହା ଆପ୍ଲାଏ ହେଲାଣି 10 ଅଗଷ୍ଟରୁ ଏହା ଆପ୍ଲାଏ ହେଲାଣି। ଲାଷ୍ଟ ଡେଟ୍ ତାହେଲେ ଆପଣଙ୍କର କେବେ ନା 10 ସେପ୍ଟେମ୍ବର 2023 ହେଲା। ତ ପିଲାମାନେ ମୁଁ ନିଶ୍ଚିନ୍ତ ରୂପେ ତାପରେ ଆଉ ପିଲାମାନେ କ'ଣ କହିଲା ତାହେଲେ ଦେଖିବା। କହିଲା ଆଉ ଗୋଟେ କହିଲା Axis Bank requirement to important note, if you are false or incomplete application form then is not accepted by the authority, so beware at the time of fulfill The form in online after last date submission from the website, otherwise it will reject. କହିଲେ ପିଲାମାନେ, ଏଥିରେ ବୁଝେଇ ଦେଇଛି ଆପଣମାନଙ୍କୁ, କୌଣସି ଫଲ୍ସ ଡକୁମେଣ୍ଟ ଦେବେ ନାହିଁ। ଯଦି ଫଲ୍ସ ଡକୁମେଣ୍ଟ ଦେଲେ ଆପଣଙ୍କୁ ରିଜେକ୍ଟ କରାଯିବ। ହେଲା ତ? କେମିତି ଆପ୍ଲାଏ କରିବେ, ଚାଲ ଦେଖିବା। କହିଲା, first you visit Google and search official website of Axis Bank recruitment 2023 vacancy. ଆପଣ ମାରିବେ Axis Bank vacancy 2023 ମାରିବେ, ଗୁଗୁଲରେ ଆସିବ। ତାପରେ କ'ଣ କହିଲା? ତାପରେ କହିଲା ଦେନ୍, ସରି ପିଲା, ତାପରେ ପିଲାମାନେ କହିଲା, then read all the recruitment notification carefully. ତାପରେ ଯାହା ଦେଇଛି ଆପଣମାନେ ନୋଟ୍ ଭଲସେ ପଢ଼ନ୍ତୁ। Then fulfill the form and which document details require, please enter. ତାପରେ କହିଲା ଆପଣମାନଙ୍କର ଫୁଲଫିଲ୍ ଦ ଫର୍ମ ମାନେ ଆପଣଙ୍କ ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ, ଆପଣଙ୍କ କ୍ୱାଲିଫିକେସନ୍ ସବୁ ଆଉ ଡକୁମେଣ୍ଟ ଯାହା ଏଣ୍ଟର କରିବାକୁ, ଯେଉଁ ଲୋଡ଼୍ କରିବାକୁ ଦେବ, ତାକୁ ଲୋଡ଼୍ କରିବେ। କହିଲା, if it is a free charge to apply online. କହିଲା ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ନାହିଁ। କହୁଛି ଫ୍ରି ଚାର୍ଜ ମାନେ ମୁକ୍ତ charge. So you don't pay for it. ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Upload your passport size photo and signature. ଏଥିପାଇଁ ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବେ ଏବଂ ସିଗ୍ନେଚର୍। ଆଉ କ'ଣ କହିଲା ନା, when registering is complete, then take a print out for the confirmation. ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ, ସେତେବେଳେ ଗୋଟେ ପ୍ରିଣ୍ଟ ଆଉଟ୍ ଆଣି କାଢ଼ିବେ। Then click on submit button. ତାପରେ ସବମିଟ୍ କରିଦେବେ। Now you wait for the date of interview and document verification. ତାପରେ ଆପଣମାନେ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ୱେଟ୍ କରିବାକୁ ପଡ଼ିବ। ତ ପିଲାମାନେ, ସେଥି ପର୍ଯ୍ୟନ୍ତ ଆଉ ଆପଣମାନଙ୍କ ସେ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଆଉ ଡକୁମେଣ୍ଟ ଭେରିଫିକେସନ୍ ଆସିଲେ ମୁଁ ବି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଆପଣମାନଙ୍କୁ ବୁଝେଇଦେବି। ତ ପିଲାମାନେ, ନିଶ୍ଚିତ ରୂପେ ଆଶା କରିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲା ଯଦି ନିଶ୍ଚିତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟାକୁ ସେୟାର କରିବେ। ତ ସେଥି ପର୍ଯ୍ୟନ୍ତ thank you, ଧନ୍ୟବାଦ।